Welcome to Plus One Tutorial. ପିଲାମାନେ, ଆଜି ଗୋଟେ ବଡ଼ ନୋଟିଫିକେସନ୍ ଆସିଛି, ଯେଉଁଟା ଫାଇନାଲି ତୁମେମାନେ ୱେଟ୍ କରିଥିଲ। NTPC ତରଫରୁ ରେଲୱେ ପାଇଁ ତୁମମାନଙ୍କ ପାଇଁ ଜବ୍ ଭେକେନ୍ସି ଆସିଛି। 11,000ରୁ ଅଧିକ ପୋଷ୍ଟ ପାଇଁ ନୋଟିଫିକେସନ୍ ବାହାରିଛି। ତ ତୁମେମାନେ ଯଦି +2 କିମ୍ବା +3 ପାସ୍ କରିଛ, +2 କିମ୍ବା ଗ୍ରାଜୁଏସନ୍ ପାସ୍ କରିଛ, ତେବେ ଏଥିପାଇଁ ଆପ୍ଲାଏ କରିପାରିବ। ମିନିମମ୍ କ୍ୱାଲିଫିକେସନ୍ ଅଛି +2, ମ୍ୟାକ୍ସିମମ୍ +3 ହେଇଥିଲେ ବି ଚଳିବ। ଦେଖ, ଗ୍ରାଜୁଏସନ୍ ପାଇଁ ପୋଷ୍ଟ ଯେଉଁଟା ବାହାରିଛି, ଫାଷ୍ଟ ହେଲା ଗ୍ରାଜୁଏସନ୍ ପୋଷ୍ଟ। ତା'ର ଆପ୍ଲାଏ ଡେଟ୍ ବାହାରିଛି 14/9/2024, 13/10/2024 ଆପ୍ଲାଏ ଡେଟ୍। ତା'ର ଭେକେନ୍ସି ରହିଛି ଦେଖ 8113ଟା। ଡିଫରେଣ୍ଟ ଟାଇପ୍ର ରହିଛି: Chief Commercial cum Ticket Supervisor, Station Master, Goods Train Manager, Junior Account Assistant cum Typist, Senior Clerk cum Typist। ସବୁଥିରେ ଏଜ୍ ରହିଛି 18ରୁ 36। ଏଜ୍ ରହିଛି କେତେ ଆମର? 18 ଟୁ 36 ଏଜ୍। ସାଲାରୀ ବି କେତେ ଏଥିରେ ମେନସନ୍ ଅଛି। ତାପରେ ଦେଖ, ଯଦି ଅଣ୍ଡର ଗ୍ରାଜୁଏଟ୍ ହେଇଥିବ କିମ୍ବା +2 ହେଇଥିବ, ତାଙ୍କ ପାଇଁ ଆପ୍ଲିକେସନ୍ କେବେ ରହୁଛି? ଆପ୍ଲାଏ କରିବା ଡେଟ୍ ନା 21/9/2024 ଟୁ 20/10/2024 ଆପ୍ଲାଏ ଡେଟ୍। ତାଙ୍କ ପାଇଁ ବି ମିନିମମ୍ ଏଜ୍ 18, ମ୍ୟାକ୍ସିମମ୍ ଏଜ୍ 33। ସେଇଟା 18ରୁ 36 ଥିଲା, ଏଇଟା 18ରୁ 33। ଭେକେନ୍ସି ବାହାରିଛି 3745। ଏଜ୍ ରିଲାକ୍ସେସନ୍ ବି ଅଛି 3 ବର୍ଷ। ତାପରେ ଦେଖ, ଭିଜନ୍ ଷ୍ଟାଣ୍ଡାର୍ଡ଼, ଏଗୁଡ଼ା ସବୁ ଆମର ଫିଜିକାଲ୍ ଟେଷ୍ଟ ଯେଉଁଟା ଭିଜନ୍ ଷ୍ଟାଣ୍ଡାର୍ଡ଼ କ'ଣ ରହିବ। ତାପରେ ଅଛି ଏସେନ୍ସିଆଲ୍ କ୍ୱାଲିଫିକେସନ୍ ଏତେ ଦେଲା। ତାପରେ କ୍ୟାଟେଗୋରିଜ୍, ମାନେ କେତେ ଟଙ୍କା ଲାଗିବ। ଦେଖ, ଜେନେରାଲ ପାଇଁ 500, 500ରୁ 400 ଟଙ୍କା ତୁମକୁ ରିଫଣ୍ଡ କରାଯିବ ଏକ୍ଜାମ୍ ହଲ୍ରେ, ଆଉ 100 ଟଙ୍କା ଡିଡକ୍ଟ ହେବ। ଏକ୍ଜାମ୍ ହେବ CBT test ବା କମ୍ପ୍ୟୁଟର ବେସ୍ଡ ଟେଷ୍ଟ। ତାପରେ SC ST ପାଇଁ, SC ST, ex serviceman, PWBD, female ଏମାନଙ୍କ ପାଇଁ 250 ଟଙ୍କା। ତାଙ୍କୁ ଟୋଟାଲି 250 ଟଙ୍କା ରିଫଣ୍ଡ କରାଯିବ। 500 ଟଙ୍କାଟା କେବଳ general, for all candidates except categories mentioned below। ଏ ଯେଉଁ ତଳେ ଯେଉଁ କ୍ୟାଟେଗୋରିଜ୍ ଦେଇଛି, ମାନେ OBC general ଏମାନଙ୍କର ଆଉ ବଏଜ୍, OBC general boys 500 ଟଙ୍କା ନିଆଯିବ, 400 ଟଙ୍କା ରିଫଣ୍ଡ କରାଯିବ, 100 ଟଙ୍କା ଡିଡକ୍ଟ ହେବ। ଆଉ ସବୁ କାଷ୍ଟ ପାଇଁ 250 ଟଙ୍କା ନିଆଯିବ, କିନ୍ତୁ 250 ଟଙ୍କା ଦେଇ ରିଫଣ୍ଡ କରାଯିବ। ବଟ୍ ତୁମକୁ ଏକ୍ଜାମ୍ ହଲ୍କୁ ଏକ୍ଜାମ୍ ଆପିୟର କରିବାକୁ ପଡ଼ିବ। Only candidates who attempted CBT will get a refund of their examination fees as mentioned below. ସେଇମାନେ ପାଇବେ ରିଫଣ୍ଡ ପଇସା ପାଇବେ, ଯିଏକି CBT ଟେଷ୍ଟରେ ଭାଗ ନେବେ। ତାହେଲେ ବହୁତ ହି ବଡ଼ ପଦବୀ ତୁମମାନଙ୍କ ପାଇଁ ଆସିଛି। ତ ସବୁ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦେବ, ଯେଉଁମାନେ କି ନୋଟିଫିକେସନ୍ ବିଷୟରେ ଜାଣିନଥିବେ, ସେମାନେ ବି ଏକ୍ଜାମ୍ ଆପିୟର କରିପାରିବେ। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଏମିତି ସବୁ ଏକ୍ଜାମ୍ ପାଇଁ ନୋଟିଫିକେସନ୍ ଆସିଲେ ତୁମମାନଙ୍କ ପାଖରେ ପ୍ରଥମେ ପହଞ୍ଚିପାରିବ। ଧନ୍ୟବାଦ।